ଆପଣ ଗାଡ଼ି କିଣିଲା ବେଳେ ଅନେକ ଫିଚର ଦେଖି ଗାଡ଼ି କିଣୁଥିବେ, ଯେମିତିକି ଗାଡ଼ିର ମାଇଲେଜ, ପ୍ରାଇସ୍, ଡିଜେଲ ମୋଡ୍ ନା ପେଟ୍ରୋଲ ମୋଡ୍, ଏମିତି ଅନେକ କିଛି। ଆଉ ପେଟ୍ରୋଲ ଚାଳିତ ଗାଡ଼ି ବଦଳରେ ଡିଜେଲ ଚାଳିତ ଗାଡ଼ି କିଣିବା ପଛରେ ଏକ ବଡ଼ କାରଣ ରହିଥାଏ। ତାହା ହେଉଛି ପେଟ୍ରୋଲ ଅପେକ୍ଷା ଡିଜେଲ ଦର ସାଧାରଣତଃ କମ୍ ରହିଥାଏ। କିନ୍ତୁ ଏହି ଧାରଣା ବଦଳି ଯାଇଛି। ପେଟ୍ରୋଲ ଦରକୁ ଟପି ଯାଇଛି ଡିଜେଲ, ଯାହା ସାଧାରଣ ଲୋକଙ୍କୁ ଯେତିକି ଅସୁବିଧାରେ ପକାଇଛି, ତାଠୁ ଅଧିକ ରାଜନୀତିରେ ନିଆଁ ଲଗାଇ ଦେଇଛି।
ହୁଏତ ଆପଣଙ୍କ କାନ ଉଠିଲା ଦିନଠୁ କେବେ ଶୁଣିନଥିବେ ଯେ ପେଟ୍ରୋଲ ଅପେକ୍ଷା ଡିଜେଲ ଦର କେବେ ଅଧିକ ହୋଇଥିବ। କିନ୍ତୁ ଆଜିର ଦିନରେ ଯଦି ଆପଣ ଗାଡ଼ିରେ ଡିଜେଲ ପକାଇବାକୁ ଯିବେ, ଏହି ଅନୁଭୂତି ବି ପାଇଯିବେ। କାରଣ ପେଟ୍ରୋଲକୁ ଟପିଲା ଡିଜେଲ, ତେଲ ବଜାରରେ ବିରଳ ଘଟଣା। କୁହାଯାଉଛି ଦେଶରେ ପ୍ରଥମ ଥର ପାଇଁ ଏଭଳି ଏକ ଘଟଣା ଘଟିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 80 ଟଙ୍କା 57 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 80 ଟଙ୍କା 69 ପଇସା, ଅର୍ଥାତ୍ ପେଟ୍ରୋଲ ଠାରୁ ଡିଜେଲ ଦର 12 ପଇସା ଅଧିକ। ବିଶେଷଜ୍ଞଙ୍କ ମତ ଅନୁସାରେ ସାଧାରଣତଃ ଦୁଇଟି କାରଣ ଯୋଗୁଁ ଡିଜେଲ ଦର ବୃଦ୍ଧି ହୋଇଥାଏ। ପ୍ରଥମ କାରଣ ହେଲା ବେସ୍ ପ୍ରାଇସ୍ ବା ମୂଳ ମୂଲ୍ୟ ଅଧିକ ରହିବା ଏବଂ ଦ୍ୱିତୀୟ କାରଣଟି ହେଲା ପେଟ୍ରୋଲ ଓ ଡିଜେଲରେ ସମାନ ହାରରେ ମୂଲ୍ୟଯୁକ୍ତ ଟିକସ। ବଡ଼ କଥା ହେଉଛି ଡିଜେଲ ଦର ବୃଦ୍ଧିର ପ୍ରଭାବ ସାମଗ୍ରିକ ଭାବରେ ଶିଳ୍ପ, କୃଷି, ପରିବହନ ଆଦି କ୍ଷେତ୍ରକୁ ପ୍ରଭାବିତ କରିଥାଏ। ଏପଟେ ତେଲ ଦର ବୃଦ୍ଧି ରାଜନୀତିରେ ନିଆଁ ଲଗାଇ ଦେଇଛି।
ନିର୍ବାଚନ ପୂର୍ବରୁ କହିଲେ ଯେ 2.5 ଟଙ୍କା ଟିକସ କମିବ ଏବଂ ଟଙ୍କାଟିଏ ହେଉଛି ବେସ୍ ପ୍ରାଇସ୍। ଯେଉଁ ବେସ୍ ପ୍ରାଇସ୍ କମ୍ପାନୀମାନେ ସ୍ଥିର କରିଥାନ୍ତି, କମ୍ପାନୀମାନଙ୍କ ଉପରେ କେନ୍ଦ୍ର ସରକାରଙ୍କର ନିୟନ୍ତ୍ରଣ ନାହିଁ କିମ୍ବା ତାଙ୍କ ସହିତ ସାଲିସ ଅଛି।
ତ ବର୍ତ୍ତମାନ କାହାକୁ ଆପଣ ଦୋଷ ଦେବେ? ସେ ତ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ଯିଏ ଆମ ରାଜ୍ୟରେ ଯିଏ ତୈଳ ବିଭାଗର ମନ୍ତ୍ରୀ ଦାୟିତ୍ୱରେ, ସେ ତ ହାତ ଟେକି ଦେଇଛନ୍ତି। ଏ ସରକାର ସମ୍ପୂର୍ଣ୍ଣ ଭାବରେ ଅପାରଗ, ଏହା ଆଜି ପ୍ରମାଣିତ ହେଇଛି।
କିଛି ଅନକଣ୍ଟ୍ରୋଲେବୁଲ୍ ସିଚୁଏସନ୍ ଯେଉଁଟା ବିୟଣ୍ଡ କଣ୍ଟ୍ରୋଲ ଅଛି, ସେଇଥିପାଇଁ ଆନ୍ତର୍ଜାତିକ ବଜାରରେ ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି, ସେଥିପାଇଁ ଆଜି ପେଟ୍ରୋଲିୟମ ପ୍ରଡକ୍ଟର ଦର ବୃଦ୍ଧି ହେଇଛି। ତେଣୁକରି ତାକୁ ନେଇକି ଫମ୍ପା ରାଜନୀତି ନ କରନ୍ତୁ।
କେନ୍ଦ୍ରକୁ ରାଜ୍ୟ କହୁଛି ଭାଟ୍ କମାଅ, ରାଜ୍ୟ ସରକାର କହୁଛନ୍ତି ଏକ୍ସାଇଜ୍ ଡ୍ୟୁଟି କମାଅ। ଆଉ ଏପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ମୁଣ୍ଡରେ ଦୋଷ ଲଦିଛି କଂଗ୍ରେସ। ଆଉ ଏସବୁ ଭିତରେ ପେଶି ହେଉଛନ୍ତି ସାଧାରଣ ଜନତା। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।